ଓମ୍ ଶାନ୍ତି। 18 ଫେବୃଆରୀ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ଆଜ୍ଞାକାରୀ ବଚ୍ଚେ, ତୁମକୁ ସର୍ବଦା ଅତୀନ୍ଦ୍ରିୟ ସୁଖରେ ରହିବାର ଅଛି। କେବେ ହେଲେ କାନ୍ଦିବାର ନାହିଁ, କାରଣ ତୁମକୁ ଏବେ ଉଚ୍ଚରୁ ଉଚ୍ଚ ବାବା ମିଳିଛନ୍ତି। ତୁମକୁ ସର୍ବଦା ଅତୀନ୍ଦ୍ରିୟ ସୁଖରେ ରହିବାର ଅଛି, କେବେ ହେଲେ କାନ୍ଦିବାର ନାହିଁ, କାରଣ ତୁମକୁ ଏବେ ଉଚ୍ଚରୁ ଉଚ୍ଚ ବାବା ମିଳିଛନ୍ତି। ପ୍ରଶ୍ନ, ଅତୀନ୍ଦ୍ରିୟ ସୁଖର ଗାୟନ ତୁମେ ଗୋପ ଗୋପୀମାନଙ୍କ ପାଇଁ ଅଟେ, ଦେବତାମାନଙ୍କ ପାଇଁ ନୁହେଁ, କାହିଁକି? ଅତୀନ୍ଦ୍ରିୟ ସୁଖର ଗାୟନ ତୁମ ଗୋପ ଗୋପୀମାନଙ୍କ ପାଇଁ ଅଟେ, ଦେବତାମାନଙ୍କ ପାଇଁ ନୁହେଁ, କାହିଁକି? ଉତ୍ତର, କାରଣ ତୁମେ ଏବେ ଈଶ୍ୱରଙ୍କର ସନ୍ତାନ ହୋଇଛ। ତୁମ୍ଭେମାନେ ମନୁଷ୍ୟକୁ ଦେବତା କରିଲା ବାଲା ଅଟ। ଯେତେବେଳେ ଦେବତା ହୋଇଯିବ, ତେବେ ପୁଣି ତଳକୁ ଖସିବା ଆରମ୍ଭ ହେବ, କଳା କମି କମି ଯିବ। ସେଥିପାଇଁ ସେମାନଙ୍କର ସୁଖର ଗାୟନ ନାହିଁ। ଏହା ତୁମ୍ଭମାନଙ୍କର ସୁଖର ଗାୟନ କରାଯାଇଛି। ଗୀତ, ମୁଝକୋ ସହାରା ଦେନେ ବାଲେ ଦିଲ କହେ ତେରା ଶୁକ୍ରିୟା। ଓମ୍ ଶାନ୍ତି। ଏକଥା ଜଣେ କହିଲେ ନା ଦୁଇ ଜଣ କହିଲେ? କାହିଁକି ନା ବାବା ମଧ୍ୟ ଅଛନ୍ତି ଓ ଦାଦା ବି ଅଛନ୍ତି। ତେବେ ଏହି ଓମ୍ ଶାନ୍ତି କିଏ କହିଲେ? କହିବାକୁ ପଡ଼ିବ ଯେ ଦୁଇ ଜଣ କହିଲେ, କାରଣ ତୁମେ ଜାଣିଛ ଯେ ଦୁଇ ଜଣ ଆତ୍ମା ଅଛନ୍ତି। ଜଣେ ଆତ୍ମା, ଅନ୍ୟ ଜଣେ ପରମ ଆତ୍ମା ଅଟନ୍ତି। ଏଠାରେ ସମସ୍ତଙ୍କୁ ଜୀବ ଆତ୍ମା କୁହାଯାଇଥାଏ। ତୁମେ ଆତ୍ମାମାନେ ମଧ୍ୟ ଏଠାକୁ ଅଭିନୟ କରିବାକୁ ଆସିଛ, ଅନ୍ୟ କୌଣସି ଧର୍ମର କଥା ନୁହେଁ। ବାବା ଭାରତରେ ହିଁ ଆସୁଛନ୍ତି। ଭାରତ ହିଁ ବାବାଙ୍କର ଜନ୍ମସ୍ଥାନ ଅଟେ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ସିଏ କେବେ ଏବଂ କିପରି ଆସୁଛନ୍ତି ଏକଥା କେହି ହେଲେ ଜାଣିନାହାନ୍ତି। ଶିବ ତ ନିରାକାରଙ୍କୁ କୁହାଯାଉଛି, ତାଙ୍କର ପୂଜା ମଧ୍ୟ ହୋଇଥାଏ। ଶିବ ଜୟନ୍ତୀ ମଧ୍ୟ ପାଳନ କରିଥାନ୍ତି। ଯାହା ବିତିଗଲା ତାହା ପାଳନ କରିଥାନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସିଏ କେବେ ଆସିଥିଲେ, କ'ଣ କରି ଯାଇଛନ୍ତି। ଏବେ ତୁମକୁ ତ ସବୁ କିଛି ଜଣାଅଛି। ତୁମେ କାହାକୁ ହେଲେ ପଚାରି ପାରିବ ଯେ ଏହା କାହାର ରାତ୍ରି ପାଳନ କରୁଛ? ମନ୍ଦିରରେ ଯାଇ ପଚାର, ଇଏ କିଏ? ଏହାଙ୍କର ରାଜ୍ୟ କେବେ ଥିଲା? ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ତାଙ୍କ ସହିତ କାହାର ସମ୍ବନ୍ଧ ରହିଛି? ନିଶ୍ଚୟ କହିବେ ଯେ ସମସ୍ତଙ୍କର ସମ୍ବନ୍ଧ ଅଛି। ସିଏ ସମସ୍ତଙ୍କର ପରମପିତା ଅଟନ୍ତି। ତେବେ ନିଶ୍ଚିତ ପିତାଙ୍କଠାରୁ ସମସ୍ତଙ୍କୁ ସୁଖର ସମ୍ପତ୍ତି ମିଳୁଥିବ। ବର୍ତ୍ତମାନ ସମୟରେ ଦୁଃଖର ଦୁନିଆ ରହିଛି। ଯଦିଓ ନୂଆ ନୂଆ ଆବିଷ୍କାର କରୁଛନ୍ତି, କିନ୍ତୁ ଦିନକୁ ଦିନ ଦୁଃଖଦାୟୀ କଳାଗୁଡ଼ିକ ବଢ଼ି ଚାଲିଛି। କାରଣ ଏବେ ପତନର କଳା ଅଟେ ନା, କେତେ ବିପଦ ଆସୁଛି। ମନୁଷ୍ୟମାନଙ୍କୁ ଦୁଃଖ ଦେଖିବାକୁ ହିଁ ହେବ। ଯେବେ ଅତି ଦୁଃଖ ହୋଇଥାଏ, ତେବେ ତ୍ରାହି ତ୍ରାହି କରିବାରେ ଲାଗିଥାନ୍ତି। ସେତେବେଳେ ହିଁ ବାବା ଆସୁଛନ୍ତି। ଏହି ସମୟରେ ସବୁ ମନୁଷ୍ୟ ପତିତ ଅଟନ୍ତି, ସେଥିପାଇଁ ଏହାକୁ ବିକାରୀ ଦୁନିଆ କହୁଛନ୍ତି। ସତ୍ୟଯୁଗରେ ଦୁଃଖ ହୋଇନଥାଏ। ତୁମ୍ଭେମାନେ ଜାଣୁଛ ଯେ ଏହିପରି ଡ୍ରାମା ତିଆରି ହୋଇଛି। ଏହି ସମୟରେ ସମସ୍ତେ ରାବଣ ଅର୍ଥାତ୍ ପାଞ୍ଚ ଭୂତର ବଶବର୍ତ୍ତୀ ଅଟନ୍ତି। ଏହା ହିଁ ଶତ୍ରୁ ଅଟେ। ଦୁଃଖର ମଧ୍ୟ କଳା ରହିଥାଏ ନା। ଏବେ ତ ବହୁତ ତମୋ ପ୍ରଧାନ ହୋଇଯାଇଛନ୍ତି, କାହିଁକି ନା ବିଷ ଦ୍ୱାରା ସମସ୍ତେ ଜନ୍ମ ନେଇଥାନ୍ତି। ଦୁନିଆକୁ ତ ଜଣା ନାହିଁ ଯେ ସେଠାରେ ଅର୍ଥାତ୍ ସ୍ୱର୍ଗରେ ବିଷ ନଥାଏ। କହୁଛନ୍ତି, ତେବେ ସେଠାରେ ପିଲା କିପରି ଜନ୍ମ ହେବେ? କୁହ, ତୁମେ ପ୍ରଥମେ ବାବାଙ୍କୁ ଜାଣ, ତାଙ୍କଠାରୁ ସମ୍ପତ୍ତିର ଅଧିକାର ନିଅ। ଆଉ ସେଠାକାର ଯେଉଁ ନୀତି ପ୍ରଥା ଥିବ ତାହା ହିଁ ଚାଲିବ। ତୁମେ କାହିଁକି ସନ୍ଦେହ କରୁଛ? କେହି ଜଣେ ପ୍ରଶ୍ନ ପଚାରିଲେ ଯେ ଶିବ ବାବା ଯେବେ ଏଠାରେ ଅଛନ୍ତି, ପୁଣି ମୂଳବତନରେ ଆତ୍ମାମାନେ ଥିବେ ନିଶ୍ଚୟ। ଏହିଠାରେ ବୃଦ୍ଧି ହୋଇ ଚାଲିଛି, ତେବେ ଆତ୍ମାମାନେ ଅଛନ୍ତି ନା? କିନ୍ତୁ ମୂଳ କଥା ହେଉଛି ବାବା ଏବଂ ସମ୍ପତ୍ତିକୁ ୟାଦ କରିବାର ଅଛି। ଏହି କଥାରେ ତୁମର କ'ଣ ଅଭିପ୍ରାୟ ରହିଛି? ତୁମର ଯେବେ ଜ୍ଞାନଚକ୍ଷୁ ଖୋଲିଯିବ, ପୁଣି ଆଉ କୌଣସି ପ୍ରଶ୍ନ ପଚାରିବାକୁ ନଥିବ। ବାବା କହୁଛନ୍ତି, ମୋତେ ୟାଦ କର ଏବଂ ସମ୍ପତ୍ତିକୁ ୟାଦ କର। ଯଦି କେବଳ ମୁକ୍ତି ପାଇବାକୁ ଚାହୁଁଛ, ତେବେ ମନ୍ମନା ଭବ। ଯଦି ରାଜତ୍ୱ ଚାହୁଁଛ, ତେବେ ମଧ୍ୟାଜୀ ଭବ। ତୁମେମାନେ ଜାଣିଛ ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ଏହି ଚୈତନ୍ୟ ଡବାରେ ହୀରା ବସିଛନ୍ତି। ସିଏ ସତ୍ ବାବା ମଧ୍ୟ ଅଟନ୍ତି। ପରମ ଆତ୍ମା ହିଁ ଶରୀର ଦ୍ୱାରା କଥା କହୁଛନ୍ତି। କେହି ମରିଗଲେ ତାଙ୍କର ଆତ୍ମାକୁ ଆବାହନ କରାଯାଇଥାଏ। ସେ ସମୟରେ ଏହି ଖିଆଲ ରହିଥାଏ ଯେ ଆମ ସମ୍ବନ୍ଧିକ ଆତ୍ମା ଆସିଛି। ଯେପରିକି ଦୁଇଟି ଆତ୍ମା ହୋଇଗଲେ ସେହି ଆତ୍ମା ଆସି ବାସନା ନେଉଛନ୍ତି। ଏପରି ଭାବରେ ତ ସବୁ ଡ୍ରାମା ହିଁ ଅଟେ। ତଥାପି ଭାବନାର ଭଡ଼ା ମିଳିଯାଉଛି। ଆଗରୁ ତ ବ୍ରାହ୍ମଣମାନଙ୍କ ପାଖରେ କିଛି ଶକ୍ତି ଥିଲା, ଆସି କଥାବାର୍ତ୍ତା କରୁଥିଲେ, ସେମାନଙ୍କୁ ରୁଚିର ସହିତ ଖାଇବାକୁ ଦିଆଯାଉଥିଲା। ଏହି ଜ୍ଞାନ ନଥାଏ ଯେ ସିଏ ଆତ୍ମା ଅଟନ୍ତି। ଆତ୍ମା ତ ବାସନା ନେଇଥାଏ। ବାବା ତ ବାସନା ମଧ୍ୟ ନେଉନାହାନ୍ତି, କାହିଁକି ନା ସିଏ ତ ଅଭୋକ୍ତା ଅଟନ୍ତି। ଆତ୍ମା ତ ଭୋଗ କରିଥାଏ। ବାବା କହୁଛନ୍ତି ମୁଁ ଅଭୋକ୍ତା ଅଟେ। ଆତ୍ମା ତ ବାସନାର ଶିକାର ହୋଇଥାଏ। ମୁଁ ତ ଅଧୀନ ନୁହେଁ। ମୋ ସହିତ ଯୋଗ ଲଗାଇବା ଦ୍ୱାରା ତୁମର ବିକର୍ମ ବିନାଶ ହେବ। ବୁଝାଇବାକୁ ହେବ ଯେ ଶିବ ଜୟନ୍ତୀ ପାଳନ କରୁଛନ୍ତି। ଶିବ ତ ହେଉଛନ୍ତି ନିରାକାର। ଏହା ଯେପରି ଆତ୍ମାର ମଧ୍ୟ ଜୟନ୍ତୀ ହୋଇଥାଏ। ଆତ୍ମା ଶରୀରରେ ଆସି ପ୍ରବେଶ କରିଥାଏ। ଶିବ ହିଁ ପତିତ ପାବନ ଅଟନ୍ତି, ଯାହାଙ୍କୁ ଆହ୍ୱାନ କରୁଛନ୍ତି ଯେ ଆସି ଏହି ରାବଣର ଦୁଃଖରୁ ମୁକ୍ତ କର। ବର୍ତ୍ତମାନ ସମୟରେ ପାଞ୍ଚ ବିକାର ସର୍ବବ୍ୟାପୀ ଅଟନ୍ତି। ଅଧା ଅଧା ଅଟେ ନା। ଯେବେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ତେବେ ଅନ୍ୟ ସବୁ ଧର୍ମ ଆସିଥାନ୍ତି। ସମସ୍ତଙ୍କୁ ନିଜ ନିଜର ଅଭିନୟ କରିବା ପାଇଁ ଆସିବାକୁ ହେବ। ମୁଁ ଏହିଠାକୁ ହିଁ ଆସୁଛି। ଏବେ ତୁମ୍ଭେମାନେ ଜାଣୁଛ ଯେ ଏହି ଚୈତନ୍ୟ ଡବାରେ କଉଡ଼ିରୁ ହୀରା କରିଲା ବାଲା ବାବା ବସିଛନ୍ତି। ସିଏ ହିଁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି। ତୁମେ ବର୍ତ୍ତମାନ ଜାଣୁଛ, ବାବା ତୁମକୁ ମନେ ପକାଇ ଦେଉଛନ୍ତି। ତେଣୁ ତୁମେ ୟାଦ କରୁଛ, ପୁଣି ଭୁଲି ଯାଉଛ। କାହିଁକି ନା ଯେଉଁ ପୋପ ଆଦି ଅଛନ୍ତି, ସେମାନଙ୍କର ତ ଚୈତନ୍ୟ ଶରୀର ରହିଛି। ତେଣୁ ମନେ ପକାଇବାକୁ ସହଜ ହୋଇଥାଏ। ସେମାନେ ପ୍ରସିଦ୍ଧ ମଧ୍ୟ ଅଟନ୍ତି। ତାଙ୍କର କେତେ ମହିମା ହୋଇଥାଏ। ଏଠାରେ ତ ଇଏ ଡବାରେ ଲୁଚି ରହିଥିବା ହୀରା ଅଟନ୍ତି, ତେଣୁ ଭୁଲି ଯାଉଛ। କେହି ଜାଣିନାହାନ୍ତି ଯେ ସିଏ ଥରେ ମାତ୍ର ହିଁ ଆସୁଛନ୍ତି। ପିଲାମାନେ ତ ଜାଣିଛନ୍ତି ଯେ ବାବା ଏହାଙ୍କ ଶରୀରରେ ବସିଛନ୍ତି। ଇଏ ଆମର ସତ୍ୟ ବାବା, ସତ୍ୟ ଶିକ୍ଷକ ମଧ୍ୟ ଅଟନ୍ତି। ଏହା ପାଠଶାଳା ଅଟେ ନା। ତୁମ୍ଭମାନଙ୍କ ଭିତରୁ ଏକଥା କେହି କେହି ଭୁଲି ଯାଉଛନ୍ତି। ଚାଲିଚଳଣିରୁ ସବୁକିଛି ଜଣା ପଡ଼ିଯାଇଥାଏ। କେତେକ ପିଲା ତ ଅଳ୍ପ କିଛି ପରୀକ୍ଷା ଦ୍ୱାରା ମଧ୍ୟ ବିଚଳିତ ହୋଇପଡ଼ୁଛନ୍ତି। ନଚେତ୍ ପିଲାମାନେ ତ କହିଥାନ୍ତି ଯେ ଯାହା ଖୁଆଅ ପଛେ ମାର କିମ୍ବା ସ୍ନେହ କର। ସୁପୁତ୍ର ସନ୍ତାନ ତ ଆଜ୍ଞାକାରୀ ହୋଇଥାନ୍ତି। ବାବା କହୁଛନ୍ତି, ପିଲାମାନେ କେବେ ହେଲେ ବି କାନ୍ଦ ନାହିଁ। ତୁମର ଏତେ ଶ୍ରେଷ୍ଠ ବାବା ଏବଂ ସାଜନ ଅଛନ୍ତି, ତାଙ୍କର ହୋଇ ପୁଣି ତୁମେ କାନ୍ଦୁଛ? ମୁଁ ତୁମର ବଡ଼ ବାବା ଆସିଛି। ମାୟା ନାକ ଧରିବାରୁ ତୁମେ କାନ୍ଦୁଛ। ଗାୟନ ମଧ୍ୟ ରହିଛି, ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀମାନଙ୍କୁ ପଚାର। କିନ୍ତୁ ମାୟା ଭୁଲାଇ ଦେଉଛି। ବାବାଙ୍କ ଉପରେ ଉତ୍ସର୍ଗ ହେବୁ, ସମର୍ପଣ ହେବୁ। ଯଦି ଏହି କଥା ସ୍ମୃତି ରହେ ତେବେ ଖୁସି ରହିବ। ତୁମ୍ଭେମାନେ ଏବେ ଜାଣୁଛ ଯେ ବାବା ସତ୍ୟ ଇନ୍ଦ୍ର ଅଟନ୍ତି। ସେହି ପାଣିର ବର୍ଷା କରିଲା ବାଲା ଇନ୍ଦ୍ର ନୁହନ୍ତି, ଇଏ ଜ୍ଞାନ ଇନ୍ଦ୍ର ଅଟନ୍ତି। ଇନ୍ଦ୍ରଧନୁ ବାହାରିଥାଏ, ସେଥିରେ ରଙ୍ଗ ତ ବହୁତ ହୋଇଥାଏ, କିନ୍ତୁ ମୁଖ୍ୟ ତିନୋଟି ରଙ୍ଗ ଥାଏ। ବାବା ତୁମକୁ ବର୍ତ୍ତମାନ ସମୟରେ ତ୍ରିକାଳଦର୍ଶୀ କରାଉଛନ୍ତି। ତ୍ରିକାଳଦର୍ଶୀ ଅର୍ଥାତ୍ ଆଦି ମଧ୍ୟ ଅନ୍ତକୁ ଜାଣିଲା ବାଲା, ଅର୍ଥାତ୍ ସ୍ୱଦର୍ଶନ ଚକ୍ରଧାରୀ, ତିନି କାଳକୁ ଜାଣିଲା ବାଲା। ଏହି କଥା ତୁମେ ନିଜ ସହିତ ହିଁ ତୁଳନା କରୁଛ। ତୁମ୍ଭେମାନେ ଜାଣିଛ ଯେ ଏହା ଇନ୍ଦ୍ରସଭା ଅଟେ। ସେଥିପାଇଁ ବାବା ଲେଖୁଛନ୍ତି, କୌଣସି ବିକାରୀ ଆତ୍ମା ମୋ ସଭାକୁ ନ ଆସନ୍ତୁ। ତୁମ୍ଭେମାନେ ମଧ୍ୟ ଜ୍ଞାନ ନୃତ୍ୟ କରିଲା ବାଲା ପରି ଅଟ। ଜ୍ଞାନ ଇନ୍ଦ୍ରଙ୍କର ପରିମାନଙ୍କୁ ନିର୍ଦ୍ଦେଶ ହେଉଛି, କୌଣସି ବିକାରୀ ଲୋକଙ୍କୁ ଏଠାକୁ ଆଣିବ ନାହିଁ। ତୁମ୍ଭମାନଙ୍କ ପାଖକୁ ବିକାରୀ ହିଁ ନିର୍ବିକାରୀ ହେବା ପାଇଁ ଆସୁଛନ୍ତି, କିନ୍ତୁ ମୋ ସଭାକୁ ଆଣିବ ନାହିଁ। ନିୟମ ମଧ୍ୟ ରହିଛି ନା। ଏପରି ଭାବରେ ତ ମୁଁ ଏଠାରେ ଅନେକଙ୍କ ସହିତ କଥାବାର୍ତ୍ତା କରୁଛି। ସଚ୍ଚୋଟ ସୁପୁତ୍ର ଭଲ ସନ୍ତାନ ହୋଇଥିଲେ ତାଙ୍କ ପ୍ରତି ସ୍ନେହ ଆସିଥାଏ। ଯେପରି ଗାନ୍ଧୀଙ୍କ ପାଇଁ ସମସ୍ତଙ୍କର ସ୍ନେହ ଅଛି, ସିଏ ବହୁତ ଭଲ କାମ କରିଛନ୍ତି ନା। ଏହି ପୂର୍ବ ପ୍ରସ୍ତୁତ ଡ୍ରାମାକୁ ମଧ୍ୟ ବୁଝିବାକୁ ହେବ।
ଏହା ପୂର୍ବ ଭଳି ପୁନରାବୃତ୍ତି ହେଉଛି। ଏଥିରେ କାହାର ଦୋଷ ନାହିଁ। ରାବଣର କାର୍ଯ୍ୟ ସମସ୍ତଙ୍କୁ ଭ୍ରଷ୍ଟାଚାରୀ କରିବା। ଏ ସମସ୍ତ କଥାକୁ ତୁମ୍ଭେମାନେ ହିଁ ଜାଣୁଛ, ଆଉ କିଛି ଜାଣିବାର ନାହିଁ। ତାଙ୍କୁ ପତିତ ପାବନ କୁହାଯାଏ। କିଛି ହେଲେ ବୁଝୁନାହାନ୍ତି। ତୁମେ ତ ସେହି ସନ୍ତାନ ଅଟ, ଯେଉଁମାନେ କଳ୍ପ ପୂର୍ବରୁ ମଧ୍ୟ ବାବାଙ୍କୁ ସାହାଯ୍ୟ କରିଥିଲେ। ସତ୍ୟଯୁଗରେ ଏହି କଥା ମନେ ରହିବ ନାହିଁ ଯେ ଆମେ ଏହି ରାଜ୍ୟ କିପରି ନେଇଥିଲୁ। ଏବେ ତୁମେ ଜାଣୁଛ, ଏହି ଅବିନାଶୀ ବାବା କେତେ ବଡ଼ ଆସାମୀ ଅଟନ୍ତି। ବାବା ହିଁ ଭାରତକୁ କଉଡ଼ିରୁ ହୀରା ତୁଲ୍ୟ କରୁଛନ୍ତି। ସ୍ୱର୍ଗରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏବେ ପୁନର୍ବାର ତାର ସ୍ଥାପନା ହେଉଛି। ସାରା ଦୁନିଆରେ ଶାନ୍ତି ସ୍ଥାପନ କରିବା, ଏହା ତ ପରମପିତା ପରମାତ୍ମାଙ୍କର ଦାୟିତ୍ୱ ଅଟେ। ସେହି ବାବା ହିଁ ଆସି ସମସ୍ତଙ୍କୁ ସନାଥ କରୁଛନ୍ତି, ବୁଝାଉଛନ୍ତି ଯେ ତୁମେ ଅନାଥ କାହିଁକି ହୋଇଛ। ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଲା, ଏକଥା ତୁମେ ଜାଣିନାହଁ। ରାବଣର ପିତୁଳା ତିଆରି କରି ଜଳାଇ ଚାଲିଛ। ଏହି ସମୟରେ ଭକ୍ତିମାର୍ଗର ପତନର କଳା ଚାଲିଛି। ରାମ ରାଜ୍ୟ ତ ସତ୍ୟଯୁଗକୁ କୁହାଯାଇଥାଏ। ତୁମେ ବର୍ତ୍ତମାନ ସମୟରେ ଈଶ୍ୱରୀୟ ସନ୍ତାନ ଅଟ। କାହିଁକି ନା କଳା କମ୍ ହୋଇଯାଉଛି। ଏହି ସମୟରେ ତୁମ ପାଖରେ ବହୁତ ରାଜକୀୟତା ରହିବା ଦରକାର। ତୁମ୍ଭେମାନେ ହେଉଛ ମନୁଷ୍ୟକୁ ଦେବତା କରିଲା ବାଲା। ଅତୀନ୍ଦ୍ରିୟ ସୁଖ ମଧ୍ୟ ଗୋପ ଗୋପୀମାନଙ୍କର ଗାୟନ ରହିଛି। ଏପରି କେବେ କହିନାହାନ୍ତି ଯେ ଅତୀନ୍ଦ୍ରିୟ ସୁଖ ଲକ୍ଷ୍ମୀ ନାରାୟଣଙ୍କୁ ପଚାର। କିନ୍ତୁ ଗୋପ ଗୋପୀମାନଙ୍କ ପାଇଁ କହିଛନ୍ତି, କାହିଁକି ନା ସେମାନେ ଈଶ୍ୱରୀୟ ସନ୍ତାନ ଅଟନ୍ତି। ତୁମେ ଦେବତା ହେଉଛ, ପୁଣି ଡିଗ୍ରୀ କମ୍ ହୋଇଯାଉଛି। ରାଜାମାନେ କେତେ ଗରିମାରେ ଚାଲିଥାନ୍ତି, କିନ୍ତୁ ସମସ୍ତେ ତ ତମୋ ପ୍ରଧାନ ଅଟନ୍ତି। ତୁମ ପାଖରେ ଥିବା ଚିତ୍ରରେ ବ୍ରହ୍ମାଙ୍କର ଚିତ୍ର ଦେଖି ବହୁତ ଲୋକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେବେ ତୁମମାନଙ୍କ ପାଖରେ ଲକ୍ଷ୍ମୀନାରାୟଣଙ୍କର ଚିତ୍ର ଗୋଟିଏ ତ୍ରିମୂର୍ତ୍ତି ସହିତ ରହିଛି, ଆଉ ଗୋଟିଏ ବିନା ତ୍ରିମୂର୍ତ୍ତିର ମଧ୍ୟ ରହିଛି। ସେଥିରେ କେବଳ ଶିବ ବାବାଙ୍କୁ ଦେଖାଇ ଦିଆଯାଇଛି। ତେବେ ଉଭୟ ରଖିବା ଦରକାର ନା। ଯଦି କେହି ବ୍ରହ୍ମାଙ୍କ ପାଇଁ କିଛି କହୁଛନ୍ତି, ତେବେ କୁହ କାହା ଶରୀରରେ ଆସିବେ? ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ନିଶ୍ଚିତ ବ୍ରହ୍ମାଙ୍କ ଶରୀରରେ ହିଁ ଆସିବେ, ତେବେ ଯାଇ ତ ବ୍ରାହ୍ମଣ ଜନ୍ମ ହେବେ, ନଚେତ ଏତେ ସନ୍ତାନ କିପରି ହୋଇପାରିବେ? ଏମାନେ ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀ ଅଟନ୍ତି। ତୁମେ ମଧ୍ୟ ବ୍ରହ୍ମା କୁମାର କୁମାରୀ ଅଟ। ତେବେ ପ୍ରଜାପିତାଙ୍କ ବିନା ସୃଷ୍ଟି କିପରି ରଚନା କରିବେ? ଇଏ ଏବେ ନୂଆ ସୃଷ୍ଟି ରଚନା କରୁଛନ୍ତି। ତୁମେ ମଧ୍ୟ ସନ୍ତାନ ଅଟ, କିନ୍ତୁ ତୁମେ ମାନୁନାହଁ। ଯିଏ ଏବେ ବ୍ରାହ୍ମଣ ନ ହେବ, ତେବେ ଦେବତା ମଧ୍ୟ ହୋଇପାରିବ ନାହିଁ। ଏକଥା ମଧ୍ୟ ବୁଝୁଛନ୍ତି ଯେ ଏଠାକୁ ସେହିମାନେ ଆସିବେ ଯାହାଙ୍କର ଚାରା ଲାଗିବାର ଥିଲା। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ବାବା ପ୍ରତ୍ୟେକଙ୍କର ଅବସ୍ଥାକୁ ମଧ୍ୟ ଜାଣିଛନ୍ତି। କିଏ କେଉଁ ଦ୍ରବ୍ୟ ପାଇଁ ଭୋକିଲା, କେହି ଫେସନର ଭୋକିଲା। ବାବାଙ୍କୁ ଆସି ପଚାର, ବାବା ଆମେ ଠିକ୍ ଚାଲୁଛୁ? ଆମ କଥା ଠିକ୍ ଅଟେ ନା ଭୁଲ? ତେବେ ବାବା ବୁଝିବେ ଯେ ଏହାଙ୍କର ଡର ରହିଛି। ଦେଖ, ଗାନ୍ଧିଜୀକୁ ସମସ୍ତେ କେତେ ସହଯୋଗ କଲେ, କିନ୍ତୁ ସିଏ ନିଜେ ଖାଇଲେ ନାହିଁ, ସବୁକିଛି ଦେଶ ପାଇଁ କଲେ। ସେହି ଗାନ୍ଧୀ ତ ମନୁଷ୍ୟ ଥିଲେ, ଇଏ ତ ଅବିନାଶୀ ବାବା ଅଟନ୍ତି। ଶିବ ବାବା ତ ଦାତା ଅଟନ୍ତି, ସବୁକିଛି ପିଲାମାନଙ୍କ ପାଇଁ ହିଁ କରୁଛନ୍ତି। ପଚରାଯାଉଛି ଯେ ତୁମେ 1 ଟଙ୍କା କାହିଁକି ଦେଉଛ? କହୁଛନ୍ତି ଶିବ ବାବାଙ୍କୁ ଦେଉଛୁ 21 ଜନ୍ମର ସମ୍ପତ୍ତି ପାଇବା ପାଇଁ। ଏପରି କେହି ନ ଭାବନ୍ତୁ ଯେ ମୁଁ ଦେଲି, ମୁଁ ତ 21 ଜନ୍ମର ସମ୍ପତ୍ତିର ଅଧିକାର ନେଉଛି। ବାବା ତ ଦୀନବନ୍ଧୁ ଅଟନ୍ତି, 21 ଜନ୍ମର ସମ୍ପତ୍ତି ଦେଉଛନ୍ତି। ଏକଥା ବୁଦ୍ଧିରେ ରହୁ। ସବୁକିଛି ପିଲାମାନଙ୍କ କାମରେ ଆସୁଛି। ଗାନ୍ଧିଜୀ ମଧ୍ୟ କାମରେ ଲଗାଉଥିଲେ, ନିଜ ପାଇଁ କିଛି ହେଲେ ଏକତ୍ର କରୁନଥିଲେ। ନିଜ ପାଖରେ ମଧ୍ୟ ଯାହା କିଛି ଥିଲା ତାକୁ ଦେଇଦେଲେ। ଦେଲାବାଲା କେବେ ନିଜ ପାଇଁ ଏକତ୍ର କରିନଥାଏ। ସନ୍ନ୍ୟାସୀମାନେ ସଂସାର ଛାଡ଼ିକରି ଚାଲି ଯାଇଥାନ୍ତି, ପୁଣି ଆସି ଧନ ଏକତ୍ର କରିଥାନ୍ତି। ସେମାନଙ୍କ ପାଖରେ ତ ବହୁତ ପଇସା ଅଛି, କେତେ କୋଠାବାଡ଼ି ଅଛି। ବାସ୍ତବରେ ସନ୍ନ୍ୟାସୀମାନଙ୍କ ପାଖରେ ଗୋଟିଏ ପଇସା ମଧ୍ୟ ହାତରେ ରହିବା ଉଚିତ ନୁହେଁ। ଏପରି ନିୟମ ଅଛି। ସେମାନେ କେବେ ହେଲେ ଦାନୀ ହୋଇପାରିବେ ନାହିଁ। ତୁମକୁ ବାବାଙ୍କର ରାୟ ଅନୁସାରେ ଚାଲିବାକୁ ହେବ। ବାବା ଏ ସବୁକିଛି ଆପଣଙ୍କର ଅଟେ।
ଆପଣ ଯେପରି କହିବେ ସେହିପରି କାର୍ଯ୍ୟରେ ଲଗାଇବୁ। ବାବା ନିର୍ଦ୍ଦେଶ ଦେଉଛନ୍ତି, ସେଥିପାଇଁ ପିଲାମାନେ ଏହାକୁ କାର୍ଯ୍ୟରେ ଲଗାଇବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ପାଦେ ପାଦେ ବାବାଙ୍କର ନିର୍ଦ୍ଦେଶରେ ଚାଲିବାର ଅଛି। ପୁରା ପୁରା ସମର୍ପଣ ହେବାର ଅଛି। ଯେଉଁଠି ବସାନ୍ତୁ, ଯାହା ଖୁଆନ୍ତୁ, ଏହିଭଳି ଆଜ୍ଞାକାରୀ ହୋଇ ରହିବାର ଅଛି। ପାଦେ ପାଦେ ବାବାଙ୍କର ନିର୍ଦ୍ଦେଶରେ ଚାଲିବାର ଅଛି। ପୁରା ପୁରା ସମର୍ପଣ ହେବାର ଅଛି। ଯେଉଁଠି ବସାନ୍ତୁ, ଯାହା ଖୁଆନ୍ତୁ, ଏହିଭଳି ଆଜ୍ଞାକାରୀ ହୋଇ ରହିବାର ଅଛି। 2 ନମ୍ବର ପଏଣ୍ଟ, ନିଜର ଚଳଣିକୁ ବହୁତ ରୟାଲ ଏବଂ ଶ୍ରେଷ୍ଠ କରିବାକୁ ହେବ। ଆମେ ଈଶ୍ୱରୀୟ ସନ୍ତାନ, ତେଣୁ ବହୁତ ଭଦ୍ରତା ପୂର୍ବକ ଚଳିବାକୁ ହେବ। କେବେ ହେଲେ କାନ୍ଦିବାର ନାହିଁ। ନିଜର ଚଳଣିକୁ ବହୁତ ରୟାଲ ଏବଂ ଶ୍ରେଷ୍ଠ କରିବାକୁ ହେବ। ଆମେ ଈଶ୍ୱରୀୟ ସନ୍ତାନ, ତେଣୁ ବହୁତ ଭଦ୍ରତା ପୂର୍ବକ ଚଳିବାକୁ ହେବ। କେବେ ହେଲେ କାନ୍ଦିବାର ନାହିଁ। ବରଦାନ, ସାଧାରଣ ଜୀବନରେ ନିଜର ଭାବନା ଆଧାରରେ ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଥିବା ପଦ୍ମାପଦମ ଭାଗ୍ୟବାନ ହୁଅ। ସାଧାରଣ ଜୀବନରେ ନିଜର ଭାବନା ଆଧାରରେ ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଥିବା ପଦ୍ମାପଦମ ଭାଗ୍ୟବାନ ହୁଅ। ବାପ ଦାଦାଙ୍କୁ ସାଧାରଣ ଆତ୍ମାମାନେ ହିଁ ପ୍ରିୟ ଅଟନ୍ତି। ବାବା ନିଜେ ମଧ୍ୟ ସାଧାରଣ ଶରୀରରେ ହିଁ ଆସିଛନ୍ତି। ଆଜିକାଲିର କୋଟିପତିମାନେ ମଧ୍ୟ ସାଧାରଣ ଅଟନ୍ତି। ସାଧାରଣ ଆତ୍ମାମାନଙ୍କ ଭିତରେ ହିଁ ଉଚ୍ଚ ଭାବନା ଥାଏ ଏବଂ ବାବାଙ୍କୁ ମଧ୍ୟ ଉଚ୍ଚ ଭାବନା ସମ୍ପନ୍ନ ପିଲାମାନେ ଆବଶ୍ୟକ, ଦେହ ଅଭିମାନବାଲା ନୁହେଁ। ତେଣୁ ଡ୍ରାମା ଅନୁସାରେ ସଙ୍ଗମ ଯୁଗରେ ସାଧାରଣ ଜୀବନ ପ୍ରାପ୍ତ କରିବାର ମଧ୍ୟ ଶ୍ରେଷ୍ଠ ଭାଗ୍ୟ ଅଟେ। ସାଧାରଣ ପିଲାମାନେ ହିଁ ଭାଗ୍ୟ ବିଧାତା ବାବାଙ୍କୁ ନିଜର କରିନିଅନ୍ତି। ସେଥିପାଇଁ ସେମାନେ ଅନୁଭବ କରିଥାନ୍ତି ଯେ ଭାଗ୍ୟ ଉପରେ ମୋର ଅଧିକାର ରହିଛି। ଏହିଭଳି ଅଧିକାର ସନ୍ତାନମାନେ ହିଁ ପଦ୍ମାପଦମ ଭାଗ୍ୟବାନ ହୋଇଯାଆନ୍ତି। ସ୍ଲୋଗାନ, ସେବା କ୍ଷେତ୍ରରେ ଯଦି ବିଶାଳ ହୃଦୟ ହୋଇଥିବ, ତେବେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯିବ। ସେବା କ୍ଷେତ୍ରରେ ଯଦି ବିଶାଳ ହୃଦୟ ହୋଇଥିବ, ତେବେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯିବ। ଓମ୍ ଶାନ୍ତି।